ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରିକି ଯାଉଛି ଆମ ନିଖିଲର ଯେଉଁ ସ୍କୁଲକୁ ଡାକ ହେଇଥିଲା, ଆଉ ସେଇ ସ୍କୁଲକୁ ମୁଁ ଯାଉଛି। ଆଉ ଚାଲନ୍ତୁ ଦେଖିବା ତାଙ୍କ ସ୍କୁଲରେ ପିଲାମାନେ କେମିତି ପାଳନ କରୁଛନ୍ତି ସରସ୍ଵତୀ ପୂଜା, ଆଉ କେମିତି ଠାକୁର ହେଇଛି, କ'ଣ କ'ଣ ଭୋଜିରେ ଖିଆ ଦିଆ ହେଉଛି। ଆଉ ସବୁ ପିଲାମାନେ ସବୁ ଖାଇକି ଆସି ସାରିଲେଣି। ତ ମୁଁ ଯାଉଛି, ଦେଖେଇବି ବର୍ତ୍ତମାନ କେମିତି ଆମ ସ୍କୁଲ। ମୁଁ ବି ସେଇ ସ୍କୁଲରେ ପଢ଼ିଛି। ତ ଚାଲନ୍ତୁ ଦେଖିବା କେମିତି ପୂଜା ହେଉଛି ଆଉ ଦେଖିବା। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।
A few moments later.
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ପହଞ୍ଚିଗଲି। ଦେଖନ୍ତୁ ନିଖିଲ ଏଇ ସ୍କୁଲ ପାଖରେ। ଆଉ ଇଏ ହେଉଛି ତାର ଗେଟ୍, ଲେଖା ହେଇଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ବାଲିମ। ଆଉ ପିଲାମାନେ ଯାଉଛନ୍ତି। ଏଇଠି ସବୁ ଗାର୍ଡ଼ିଆନ ମାନେ ବି ଆସିଗଲେଣି। ଆଉ ସବୁ ଗାଡ଼ି, ମୋଟର ସାଇକେଲ ଆଉ ସାଇକେଲ ଏଇଠି ସବୁ ଅଛି। ଆଉ ଦେଖନ୍ତୁ ବର୍ତ୍ତମାନ ଇଏ ବାଲିମ ମାର୍କେଟର ଚିତ୍ର। ଖରାବେଳେ ଟାଇମ୍ରେ ସମସ୍ତ ଦୋକାନୀମାନଙ୍କୁ ମଧ୍ୟ ଡାକ ହେଇଛି ବାଲିମ ସ୍କୁଲ ତରଫରୁ। ଆଉ ଦେଖନ୍ତୁ, ଏ ପତାକା ଗୋଟେ ଟଙ୍ଗେଇ ହେଇଛି। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ମୁଁ ବର୍ତ୍ତମାନ ସ୍କୁଲ ଭିତରେ ପହଞ୍ଚି ଯାଇଛି। ଆଉ ଏଇଠି ମା ସରସ୍ୱତୀ ଦେବୀଙ୍କର ପୂଜା ହେଉଛି। ଆଉ ମୁଁ ଆସିଥିଲି, ଭାଉଜ ଜଣକ କହିଲେ ଯେ ଫଟୋ ଟିକେ ଉଠାଇବା ପାଇଁ ତାଙ୍କର, ତ ମୁଁ ତାଙ୍କୁ ଟିକେ ହେଲ୍ପ କରିଦେବି ବୋଲି କହିଲି। ଆଉ ଦେଖାଉଛି, ଦେଖନ୍ତୁ ଏଇ ଚତୁଃପାର୍ଶ୍ୱର ଦୃଶ୍ୟ। ପିଲାମାନେ ବହି ପତ୍ର ସବୁ ଦେଇଛନ୍ତି। ପୂଜା ଅର୍ଚ୍ଚନା ବର୍ତ୍ତମାନ ଚାଲିଛି। ଆଉ ଏଇଠି ପୂଜା ହେଇସାରିଛି। ତ ଭାଉଜ ଯାଇକି ଛିଡ଼ା ହେଇଗଲେ, ମୁଁ ବର୍ତ୍ତମାନ ତାଙ୍କର ଫଟୋ ଉଠେଇଦେବି। ଆଉ ଏ ଦେଖନ୍ତୁ, ବର୍ତ୍ତମାନ ଫଟୋ ତାଙ୍କର ଉଠଉଛି ମୁଁ। ଆଉ ତାଙ୍କର ଠିକ୍ ଫଟୋଟା କ୍ୟାମେରାରେ ଆସୁନାହିଁ। ତ ଦେଖନ୍ତୁ, ଲାଇଟ୍ ଗୁଡ଼ା ବି ବାହାରି ଜିଗଜାଗିଆ ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି ଦେଖିବା ପାଇଁ। ରାତି ହେଲେ ଆଉ ଟିକେ ବହୁତ ଭଲ ଦେଖାଯିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ସେଠି ଆଗରେ ଘଟ ବସେଇଛନ୍ତି, ଆଉ ସେ ଘଟ ଉପରେ ଫୁଲମାଳ ସବୁ ଦିଆହେଇଛି। ବର୍ତ୍ତମାନ ଭାଉଜଙ୍କର ଫଟୋ ଉଠା ସରିଗଲା। ଆଉ ବର୍ତ୍ତମାନ ଦେଖନ୍ତୁ, ସେପଟେ ଆମର ଖିଆ ଦିଆ ଚାଲିଛି, ଭୋଜି ହେଉଛି, ସମସ୍ତ ଗାର୍ଡ଼ିଆନ ମାନଙ୍କୁ ଡାକ ହେଇଛି। ଆଉ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଆମେ ସ୍କୁଲରେ ବର୍ତ୍ତମାନ ପୂଜା ଦେଖୁଛୁ। ଆଉ ଦେଖନ୍ତୁ, ମା ଦେବୀଙ୍କର ପୂଜା ହେଇଗଲା, ସରସ୍ୱତୀ ପୂଜା। ପ୍ରତି ସ୍କୁଲ, କଲେଜ, ବିଦ୍ୟାଳୟ ଚାରିଆଡ଼େ ଏଇ ପୂଜା ହେଇଥାଏ। ଆଉ ଦେଖନ୍ତୁ ମାଆଙ୍କର ସିନ୍ଦୁର ଆଉ ସବୁ ପିଲାମାନେ ବି ପିନ୍ଧିଥିଲେ। ବର୍ତ୍ତମାନ ଆଉ ପୂଜା ସରିଯାଇଛି। ଏ ଦେଖନ୍ତୁ, ଆଉ ପିଲାମାନେ ସବୁ ଗଲେଣି ପ୍ରାୟ, ଆଉ ଅଳ୍ପ କିଛି ଅଛନ୍ତି। ତ ଦେଖନ୍ତୁ କେଡ଼େ ଚତୁଃପାର୍ଶ୍ୱ ମନୋହର ହେଇଛି। ଆଉ ଇଏ ସ୍କୁଲ ବାରଣ୍ଡାର ଚିତ୍ର। ଆମେ ବର୍ତ୍ତମାନ ଯାଉଛୁ। ଏଇ ଦେଖନ୍ତୁ, ଭୋଜି ପାଖକୁ ଆସିଗଲୁ। ଆଉ ଭୋଜି ପାଖରେ ସମସ୍ତେ ଭୋଜି ଖାଇବା ପାଇଁ ଅପେକ୍ଷା କରିଛନ୍ତି। ପିଲାମାନେ ଖାଇକି ଉଠିଲେ। ଉଠି ସାରିଲା ପରେ ବର୍ତ୍ତମାନ ଝାଡ଼ୁ ଦିଆହେଉଛି। ଝାଡ଼ୁ ଦିଆ ହେଇସାରିଲା ପରେ ଆଉ ସମସ୍ତ ଗାର୍ଡ଼ିଆନ ଏକାଠି ବସି ଖାଇବେ। ଆଉ ଦେଖନ୍ତୁ ଚତୁଃପାର୍ଶ୍ୱରେ ସବୁ, ଏଇ ଦେଖନ୍ତୁ ଛୋଟ ଛୋଟ ପିଲାମାନଙ୍କର ଏ ପୂଜା। ବାଲିମ ପ୍ରାଇମେରୀ ସ୍କୁଲ ପ୍ରାଥମିକ ବିଦ୍ୟାଳୟରେ ଏ ସରସ୍ୱତୀ ପୂଜା। ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଚାଲିଛି, ଖିଆ ଦିଆ ହେବ। ଆଉ ବାହାର ଭୋଜି ଖାଇ ଆସୁ ଆସୁ ଦେଖନ୍ତୁ, ମୋର ଦୁଇ ଜଣ ଛାତ୍ରୀ ଦେଖାହେଲେ। ଆଉ ସେମାନେ ବି ଠାକୁର ଦର୍ଶନ ପାଇଁ ଆସିଛନ୍ତି ବାଲିମ ପ୍ରାଇମେରୀ ସ୍କୁଲକୁ। ତାଙ୍କ ବିଦ୍ୟାଳୟରୁ ସେମାନେ ଭୋଜି ଖାଇକି ଚାଲି ଆସିଲେଣି। ଆଉ ଖୁବ୍ ସୁନ୍ଦର ଭାବରେ ସାଜସଜ୍ଜା ହେଇକି ସେମାନେ ଯାଇଛନ୍ତି। ଆଉ ଏ ଦେଖନ୍ତୁ, ଏ ହେଉଛି ବାଲି ମାର୍କେଟର ଚିତ୍ର। ତ ବର୍ତ୍ତମାନ ସେମାନେ ବି ଯିବେ ଠାକୁର ଦର୍ଶନ କରିବା ଲାଗି। ଆଉ ଏଇ ପିଲାମାନେ ସବୁ ଖାଇକି ସ୍କୁଲ।